ପ୍ରଥମତଃ ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣ ସମସ୍ତଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ସେଇ ଆଧାର କାର୍ଡରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆପଣ କିପରି ଜାଣିପାରିବେ? ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ, ଯୋଡ଼େ, ତିନିଟା, ଚାରିଟା ଲେଖାଏଁ ଆକାଉଣ୍ଟ ଅଛି। ତେବେ କେଉଁ ଆକାଉଣ୍ଟଟି ଲିଙ୍କ ଅଛି? ଆଉ ଏ କଥା ଆପଣମାନେ ଜାଣିଥିବେ, ଯେକୌଣସି ସରକାରଙ୍କ ତରଫରୁ ଯେକୌଣସି ସ୍କିମର ପଇସା ଆମମାନଙ୍କୁ ଆସିଥାଏ, ତାହା ଆଧାର ବେସରେ ହିଁ ଆସିଥାଏ, ଡାଇରେକ୍ଟ ଆକାଉଣ୍ଟକୁ ଆସିନଥାଏ। ତେବେ ଆପଣ ଆପଣଙ୍କର ଆଧାର କାର୍ଡଟି କେଉଁ ଆକାଉଣ୍ଟରେ ଲିଙ୍କ ଅଛି ଜାଣିବାକୁ ହେଲେ ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜରକୁ ଓପନ କରି ନିଅନ୍ତୁ। ଓପନ କରି ନେଇ ସାରିଲା ପରେ ସେଥିରେ ଆପଣ UIDAI search କରି ନିଅନ୍ତୁ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଫାଷ୍ଟରେ ଶୋ କରୁଥିବ UIDAI, ଏହାରି ଉପରେ କ୍ଲିକ୍ କରି ନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଲାଙ୍ଗୁଏଜଟି ଦେବାକୁ ପଡିବ। ତ ଏଠାରେ ଇଂଲିଶକୁ ସିଲେକ୍ଟ କରି ନିଅନ୍ତୁ। ତାପରେ ଏଠାରେ ଆପଣ ଲେଫ୍ଟ ସାଇଡରେ ଦେଖିପାରୁଥିବେ ମାଇ ଆଧାର, ଏହାରି ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କ ସର୍ଭିସରେ ଦେଖିପାରୁଥିବେ ବ୍ୟାଙ୍କ ସିଡିଂ ଷ୍ଟାଟସ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣଙ୍କୁ ରାଇଟ୍ ସାଇଡରେ ଲଗଇନ୍ ଅପସନଟି ଶୋ କରୁଥିବ, ତ ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଦେଇଦେବେ। ଦେନ୍ ଏଠାରେ ଶୋ କରୁଥିବା କ୍ୟାପଚାଟି ଏଠାରେ ଦେଇଦେବେ। ଏତିକି ଦେଇ ସାରିଲା ପରେ ଲଗଇନ୍ ୱିଥ୍ OTP ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଟିକୁ ଏଠାରେ ଦେଇଦେବେ। OTP ଟିକୁ ଦେଇ ସାରିଲା ପରେ ଲଗଇନ୍ ନାଉ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ସମସ୍ତ ବ୍ୟାଙ୍କ ସର୍ଭିସ ଶୋ କରିବ। ତ ଏଠାରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ସିଡିଂ ଷ୍ଟାଟସ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡରେ କେଉଁ ଆକାଉଣ୍ଟରେ ଲିଙ୍କ ଅଛି, ତାହା ଏଠାରେ ଆସିଯିବ। ତ ପ୍ରଥମରେ ଆପଣଙ୍କୁ ଆଧାର କାର୍ଡର ଲାଷ୍ଟ ଚାରୋଟି ଅଙ୍କ ଶୋ କରୁଥିବ। ସେକେଣ୍ଡରେ ଦେଖିପାରୁଥିବେ ଆପଣଙ୍କର ଆଧାର କାର୍ଡରେ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମଟି ଏଠାରେ ଶୋ କରୁଥିବ। ଥାର୍ଡରେ ଆପଣ ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ସିଡିଂ ଷ୍ଟାଟସ, ଏଠାରେ ଶୋ କରୁଛି ଆକ୍ଟିଭ। ଏହି ସ୍ଥାନରେ ଆକ୍ଟିଭ ଶୋ କରୁଥିବା ନିହାତି ଜରୁରୀ। ଲାଷ୍ଟରେ ଆପଣ ଏଠାରେ ଦେଖିପାରୁଥିବେ ଲାଷ୍ଟ ଅପଡେଟ୍ ଡେଟ୍। ତ ଏଠାରେ ଆପଣଙ୍କୁ ଶୋ କରୁଥିବ ଆପଣଙ୍କର ଆଧାର କାର୍ଡଟି ଶେଷ ଥର ପାଇଁ କେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିଲା। ତେବେ ଏହି ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଭାବୁଥିବେ ମୋର ଆକ୍ଟିଭ ଦେଖାଉ ନାହିଁ ବା କୌଣସି ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତାହେଲେ କଣ କରିବେ? ତେବେ ଜାଣି ରଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ସେଠିକି ଯାଇ ଆପଣଙ୍କର KYC update କରନ୍ତୁ କିମ୍ବା ଆପଣ ତାଙ୍କୁ ଡାଇରେକ୍ଟ କହିପାରିବେ, ମୋର ଆଧାର କାର୍ଡ ସହିତ ପାସବୁକ୍ ଲିଙ୍କ ନାହିଁ। ଏତିକି କହିଲେ ସେମାନେ ଆପଣଙ୍କର ଲିଙ୍କଟି କରିଦେବେ, ଯାହା ଫଳରେ ଆପଣ ସରକାରଙ୍କ ତରଫରୁ ବେନିଫିଟ ପାଇପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ।